ମୀରାବାଈଙ୍କର ଆଜ୍ଞାରେ ରାଜା ରାଣୀ ସୈନ୍ୟ ସାମନ୍ତଙ୍କ ସହିତ ପହଞ୍ଚନ୍ତି ଭଗବାନ କୃଷ୍ଣଙ୍କ ପାଖରେ। ତାଙ୍କୁ କ୍ଷମା ଯାଚନା କରିଛନ୍ତି ଏବଂ ନିମନ୍ତ୍ରଣ କରିଛନ୍ତି ନିଜ ମନ୍ଦିରକୁ ଆସିବା ପାଇଁ ବା ତାଙ୍କ ରାଜପ୍ରସାଦରେ ରହିବା ପାଇଁ। ଭଗବାନ କହିଛନ୍ତି ତାଙ୍କର ସ୍ୱତନ୍ତ୍ର ମନ୍ଦିର ଦରକାର, କାରଣ ସମସ୍ତଙ୍କ ସାଙ୍ଗରେ କ'ଣ ଭଗବାନ ରହିପାରିବେ କି? ଭଗବାନଙ୍କ ପାଇଁ ମନ୍ଦିର ତିଆରି କରିଛନ୍ତି। ନିଜର ଅନ୍ତପୁରଠାରେ ଗୋଟେ ମନ୍ଦିର, ସ୍ୱତନ୍ତ୍ର ମନ୍ଦିର ତିଆରି କଲେ। ସେଠିରେ ବିଭିନ୍ନ ପ୍ରକାର ମୂଲ୍ୟବାନ ଧାତୁ ସେ ମନ୍ଦିରରେ ଖଞ୍ଜିଲେ। ଆଉ ଠାକୁରଙ୍କର ଯେଉଁ ସିଂହାସନ କରାଗଲା, ଗୋବିନ୍ଦ ବସିବେ ବୋଲି, ମୁରଲୀ ମନୋହର ନନ୍ଦ ଲାଲା ବସିବେ ବୋଲି, ଅଷ୍ଟରତ୍ନ, ସମୁଦ୍ର ମନ୍ଥନରୁ 14 ଗୋଟି ରତ୍ନ ବାହାରିଥିଲା। ଆଉ ଏଠି ଏ ତ ରାଜା ଘର ନା, କିଛି ଅଭାବ ନାହିଁ। ଭଗବାନ ଐଶ୍ୱର୍ଯ୍ୟମୟ ଠାକୁର ସିଏ, ଜଗତର ସବୁ ଐଶ୍ୱର୍ଯ୍ୟ ଭୋଗ କରିବାର ଅଧିକାର ତାଙ୍କର ଅଛି। ଯାହା ଅଛି ସଂସାରରେ ଆମେ ଦେଖୁଛେ ସବୁ ତାଙ୍କର। ତେଣୁ ଐଶ୍ୱର୍ଯ୍ୟ, ବିଭବ, ପ୍ରାଚୁର୍ଯ୍ୟ ସବୁ କିଛିର ଭୋଗ କରିବାର ଅଧିକାର ଭଗବାନଙ୍କର ଥିବାରୁ ଅଷ୍ଟରତ୍ନରେ, 8 ପ୍ରକାର ରତ୍ନରେ ଭଗବାନଙ୍କର ସିଂହାସନ ତିଆରି କଲେ ରାଜା। ମୂଲ୍ୟବାନ ଧାତୁ, ହୀରା ସବୁ ଖଚିତ କଲେ ସେ ସିଂହାସନରେ। ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ରାତପର, ମୂଲ୍ୟବାନ ସ୍ଫଟିକ ପଥରର ସବୁ ତୋରଣ ତିଆରି କଲେ ସ୍ଫଟିକର। ସୁନାର ଚାନ୍ଦୁଆ ଟାଣିଲେ, ହୀରାର ଝାଲେରି ଟାଣିଲେ। ଇଏ ସବୁ ନିର୍ମିତ କରି ସୁନ୍ଦର ଭାବରେ ସଜେଇ ଚାଲିଛନ୍ତି ଭଗବାନ କୃଷ୍ଣଙ୍କର ମନ୍ଦିରକୁ। ଅନେକ ସାଧୁସନ୍ଥଙ୍କୁ ନିମନ୍ତ୍ରଣ କଲେ। ଏଇ ଯେଉଁ ମନ୍ଦିର ତିଆରି ହେଇଛି ଭଗବାନ କୃଷ୍ଣଙ୍କ ପାଇଁ, ସେ ମନ୍ଦିରର କ'ଣ କି ମୁଖରେ ବର୍ଣ୍ଣନା କରିପାରେ? ଅତ୍ୟନ୍ତ ଦେବ ଦୁର୍ଲଭ। ସତେଅବା ବ୍ରହ୍ମାଙ୍କର ପୁରକୁ, ଇନ୍ଦ୍ରଙ୍କର ପୁରକୁ, ବୈକୁଣ୍ଠ ଭବନକୁ ଏ ସୁନ୍ଦର ମନ୍ଦିର ନିନ୍ଦା କରୁଛି। ଏତେ ସୁନ୍ଦର ଭାବରେ ସେ ମନ୍ଦିର ତିଆରି କରିଛନ୍ତି। ମନ୍ଦିର ତ ତିଆରି ସରିଗଲା ଆଜ୍ଞା, ମନ୍ଦିର ସିନା ପ୍ରତିଷ୍ଠା ହେଲେ ଦେବତା ରହିବେ। ତେଣୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରିଦେଲେ। ମଙ୍ଗଳ ବାଦ୍ୟ ବାଜିଲା, ମଙ୍ଗଳ ଶଙ୍ଖ ବାଜିଲା, ସାଧୁମାନେ, ବ୍ରାହ୍ମଣମାନେ, ପୁରୋହିତମାନେ ମଙ୍ଗଳ ଶ୍ଲୋକ ଉଚ୍ଚାରଣ କଲେ। ଇତି ଅବସରରେ ରାଜା ଭଗବାନ ଶ୍ରୀକୃଷ୍ଣଙ୍କର ସମର୍ପିତ ଏହି ମନ୍ଦିରର ପ୍ରତିଷ୍ଠା କର୍ମ ଆରମ୍ଭ କଲେ। ସମସ୍ତଙ୍କ ମନରେ ଆଜି ଆନନ୍ଦ। ରାଜ୍ୟବାସୀ ମୀରା ଏବଂ ଶ୍ରୀକୃଷ୍ଣଙ୍କ ନାମରେ ଜୟ ଜୟକାର କରୁଛନ୍ତି। ଧନ୍ୟ ଆମର ରାଜକୁମାରୀ ମୀରାବାଈ, ଆଉ ଧନ୍ୟ ତାଙ୍କର କୃଷ୍ଣ ପ୍ରେମ ବା କୃଷ୍ଣ ଭକ୍ତି, ଧନ୍ୟ ସେଇ ଗୋବିନ୍ଦ ଗୋପାଳ ମୁରଲୀ ମନୋହର ଗିରିଧର ନନ୍ଦ ଲାଲା। ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ଭଗବାନ କୃଷ୍ଣଙ୍କର ମନ୍ଦିରର ପ୍ରତିଷ୍ଠା ହେଇଯାଇଛି। ମନ୍ଦିର ପ୍ରତିଷ୍ଠା ହେଇଯିବାରୁ ସମସ୍ତଙ୍କ ମନରେ ଆନନ୍ଦ। ଭଗବାନ କୃଷ୍ଣ ତ କହିଥିଲେ ଯେ ମୀରାବାଈଙ୍କୁ ମୋତେ ମୋ ପାଦରେ ଖଟାଅ ବା ମୋର ସେବା କରାଅ, ତାଙ୍କରି ହାତରୁ ମୁଁ ସେବା ପାଇବା ପାଇଁ ଚାହେଁ, ପୂଜା ପାଇବା ପାଇଁ ଚାହେଁ। ପ୍ରତିଷ୍ଠା କର୍ମ ସରିଗଲା ପରେ ଗୋବିନ୍ଦଙ୍କୁ ଆଣିକିରି ବସେଇ ଦେଲେ ମନ୍ଦିର ଭିତରେ। ଗୋବିନ୍ଦ ମନ୍ଦିରରେ ବସିଲେ ଆଉ ମୀରାବାଈ ଅତ୍ୟନ୍ତ ଭକ୍ତିର ସହକାରେ ଗୋବିନ୍ଦଙ୍କର ସେବା କରି ଚାଲିଲେ। ମୀରାବାଈ ପ୍ରସନ୍ନ, ଗୋବିନ୍ଦ ବି ପ୍ରସନ୍ନ। ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉଛି, ଭଗବାନଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେଉଛି। ଆଉ ରାଜ୍ୟର ପ୍ରଜାମାନେ ଜୟ ଜୟକାର ଧ୍ୱନି କରୁଛନ୍ତି। ଏଇ ହେଉଛି ଭକ୍ତ ଭଗବାନଙ୍କର ଦିବ୍ୟ ପ୍ରେମ, ଅମୂଲ୍ୟ ପ୍ରେମ। ଭକ୍ତର ସମସ୍ତ ଇଚ୍ଛାକୁ ଭଗବାନ ପୂର୍ଣ୍ଣ କରନ୍ତି। ଦର୍ଶକ ବନ୍ଧୁ, ଏଠି ଭକ୍ତ ରାମଦାସ କହୁଛନ୍ତି, ମନ୍ଦିରରେ ମୀରା ପୂଜା କରି ଚାଲିଛନ୍ତି, ଠାକୁର ପୂଜା ପାଇ ଚାଲିଛନ୍ତି। ଯେତେବେଳେ ସମୟ ସରିଗଲା, ଦେହ ଅନ୍ତରେ ବା ମୀରାବାଈ ଦେହ ତ୍ୟାଗ କଲେ, ଏବେ ବି ସେ ମନ୍ଦିର ସାକ୍ଷୀ ଅଛି। ଏବେ ବି ସେ ମନ୍ଦିର ଅଛି ଆଜ୍ଞା। ଭଗବାନ ଶ୍ରୀକୃଷ୍ଣ ଗିରିଧର ଗୋବିନ୍ଦ ନଟବର ଲାଲା, ତାଙ୍କ ପାଖରେ ମୀରାବାଈଙ୍କର ମୂର୍ତ୍ତି ପ୍ରତିମା ହେଇଯାଇଛନ୍ତି। ମୀରା ଯେହେତୁ ଦେହ ଅନ୍ତର ହେଇଯାଇଛି, ସେ ଆରପାରିକୁ ଚାଲି ଯାଇଛନ୍ତି, ଏବେ ମଧ୍ୟ ସେ ପ୍ରତିମା ରୂପରେ ସେ ଜାଗାରେ ପୂଜା ପାଉଛନ୍ତି ଗୋବିନ୍ଦଙ୍କ ସହିତ ମୀରା। ରାଧାଙ୍କ ସହିତ ଆପଣ ଯେମିତି କୃଷ୍ଣଙ୍କୁ ଦେଖୁଛନ୍ତି, ସେମିତି ଏବେ ବି ମୀରାଙ୍କ ସହିତ ସେ ନିର୍ଦ୍ଦିଷ୍ଟ ମନ୍ଦିରରେ କୃଷ୍ଣ ମଧ୍ୟ ପୂଜା ପାଉଛନ୍ତି।